ହିନ୍ଦୁ ଧର୍ମରେ ଭଗବାନ ଶିବ ହେଉଛନ୍ତି ସଂହାରକର୍ତ୍ତା। ସେ ତ୍ରିନେତ୍ରଧାରୀ। ଦୁଇଟି ସାଧାରଣ ଚକ୍ଷୁ ସହିତ ତାଙ୍କ ଲଲାଟର ମଧ୍ୟଭାଗରେ ଅଛି ତୃତୀୟ ଚକ୍ଷୁ। ଏହି ତୃତୀୟ ଚକ୍ଷୁ କେବଳ ଏକ ଦେହାତ୍ମକ ଅଙ୍ଗ ନୁହେଁ, ବରଂ ଏହା ଗଭୀର ଦାର୍ଶନିକ ଓ ଆତ୍ମିକ ତତ୍ତ୍ୱର ପ୍ରତୀକ। ଏହା ଅଜ୍ଞାନର ବିନାଶ, ସତ୍ୟର ପ୍ରକାଶ ଓ ନ୍ୟାୟର ପ୍ରତିନିଧିତ୍ୱ କରେ। ପୌରାଣିକ କଥା ଅନୁସାରେ ଶିବଙ୍କ ତୃତୀୟ ଚକ୍ଷୁରୁ ଅଗ୍ନି ନିଃସୃତ ହୁଏ। ଏହି ଅଗ୍ନି ଅହଙ୍କାର, ଅସତ୍ୟ ଓ ଅଧର୍ମକୁ ଦଗ୍ଧ କରିଦିଏ। ସବୁଠାରୁ ପ୍ରସିଦ୍ଧ କଥା ହେଉଛି କାମଦେବଙ୍କ ଦାହ। ଯେତେବେଳେ ଶିବ ଗଭୀର ତପସ୍ୟାରେ ଲୀନ ଥିଲେ, ସେହି ସମୟରେ କାମଦେବ ତାଙ୍କ ଧ୍ୟାନ ଭଙ୍ଗ କରିବା ପାଇଁ ପ୍ରେମ ବାଣ ଛାଡ଼ିଥିଲେ। ଏଥିରେ ଶିବ କ୍ରୋଧ ହୋଇ ତାଙ୍କ ତୃତୀୟ ଚକ୍ଷୁ ଖୋଲିଦେଲେ ଓ ସେହି ଅଗ୍ନିରେ କାମଦେବ ଦଗ୍ଧ ହୋଇଗଲେ। ଏହି ଘଟଣା ଦର୍ଶାଏ ଯେ ତୃତୀୟ ଚକ୍ଷୁ କାମ, କ୍ରୋଧ ଓ ଲୋଭ ଭଳି ଅନ୍ତର୍ନିହିତ ଶତ୍ରୁମାନଙ୍କର ବିନାଶକାରୀ। ଦାର୍ଶନିକ ଦୃଷ୍ଟିକୋଣରୁ ଦେଖିଲେ ଶିବଙ୍କ ତୃତୀୟ ଚକ୍ଷୁ ହେଉଛି ଜ୍ଞାନଚକ୍ଷୁ। ମଣିଷର ଦୁଇଟି ଚକ୍ଷୁ ଦ୍ୱାରା ଆମେ ବାହ୍ୟ ସଂସାରକୁ ଦେଖିଥାଉ, କିନ୍ତୁ ତୃତୀୟ ଚକ୍ଷୁ ଦ୍ୱାରା ଆତ୍ମଜ୍ଞାନ ଲାଭ କରାଯାଏ। ଯୋଗ ଓ ଧ୍ୟାନରେ ଏହାକୁ ଆଜ୍ଞାଚକ୍ର ବୋଲି କୁହାଯାଏ, ଯାହା ମଧ୍ୟଭାଗରେ ଅବସ୍ଥିତ। ଏହି ଚକ୍ର ଜାଗ୍ରତ ହେଲେ ମଣିଷ ସତ୍ୟ, ଅସତ୍ୟ, ନ୍ୟାୟ, ଅନ୍ୟାୟକୁ ସ୍ପଷ୍ଟ ଭାବେ ବୁଝିପାରେ। ଶିବଙ୍କ ତୃତୀୟ ଚକ୍ଷୁ ଆମକୁ ଏହି ଶିକ୍ଷା ମଧ୍ୟ ଦିଏ ଯେ ଶକ୍ତି ଓ ସଂୟମ ମଧ୍ୟରେ ସମତୁଳନ ଅତ୍ୟନ୍ତ ଆବଶ୍ୟକ। ଶିବ ସଦା ତୃତୀୟ ଚକ୍ଷୁ ଖୋଲି ରଖନ୍ତି ନାହିଁ। ଯେତେବେଳେ ଅଧର୍ମର ମାତ୍ରା ବଢ଼ିଥାଏ, ସେତେବେଳେ ଶିବ ତାଙ୍କ ତୃତୀୟ ଚକ୍ଷୁ ଖୋଲିଥାନ୍ତି। ଏହା ଦର୍ଶାଏ ଯେ କ୍ରୋଧ କିମ୍ବା ଶକ୍ତିକୁ ଅନାବଶ୍ୟକ ଭାବେ ବ୍ୟବହାର କରିବା ଉଚିତ ନୁହେଁ। ସଠିକ୍ ସମୟ ଓ ସଠିକ୍ କାରଣ ଥିଲେ ମାତ୍ର ତାହା ପ୍ରୟୋଗ ହେବା ଦରକାର। ଭକ୍ତି ଦୃଷ୍ଟିକୋଣରୁ ଶିବଙ୍କ ତୃତୀୟ ଚକ୍ଷୁ ଭକ୍ତଙ୍କ ପାଇଁ ଆଶ୍ରୟ ଓ ସୁରକ୍ଷାର ପ୍ରତୀକ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଶିବଙ୍କ ଦୃଷ୍ଟି ପଡ଼ିଲେ ସମସ୍ତ ଦୁଃଖ, ଭୟ ଓ ଅଶୁଭ ଶକ୍ତି ଦୂର ହୋଇଥାଏ। ଏହି କାରଣ ଯୋଗୁଁ ଶିବଲିଙ୍ଗରେ କିମ୍ବା ଶିବଙ୍କ ମୂର୍ତ୍ତିରେ ତୃତୀୟ ଚକ୍ଷୁକୁ ବିଶେଷ ଭାବରେ ପୂଜା କରାଯାଏ। ଶିବଙ୍କ ତୃତୀୟ ଚକ୍ଷୁ ହେଉଛି ଅଜ୍ଞାନର ବିନାଶ ଓ ଜ୍ଞାନର ପ୍ରକାଶ। ଏହା ଆମକୁ ଶିକ୍ଷା ଦିଏ ଯେ ସତ୍ୟ ଓ ଧର୍ମର ପଥରେ ଚାଲିଲେ ଜୀବନ ଆଲୋକିତ ହୁଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।